ଚୌଦ୍ୱାର କଟକ ବିଧାୟକଙ୍କୁ ଘେରିଲେ ମହିଳା। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଥିବାରୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବାଣରେ ଜର୍ଜରିତ କଲେ ବିଧାୟକଙ୍କୁ। ହଁ ଦର୍ଶକ ବନ୍ଧୁ, ରବିବାର ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ା ଗ୍ରାମକୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଯୋଗ ଦେବାକୁ ଆସିଥିଲେ। ବଡ଼ ବଡ଼ ଭାଷଣବାଜି ସହିତ ଲୋକଙ୍କ ପାଇଁ ଚିକେନ ଭାତ ମଧ୍ୟ କରାଯାଇଥିଲା। ହେଲେ ଏସବୁକୁ ଫୁ କରି ଗ୍ରାମର ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ଓ ମହିଳାମାନେ ବିଧାୟକଙ୍କୁ ଘେରି ଯାଇଥିଲେ। ନଈକୂଳରେ ରହି ମଧ୍ୟ ସ୍ୱଚ୍ଛ ପାଣି ଟିକିଏ ପାଇବାରୁ ବଞ୍ଚିତ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିନଥିବାରୁ ବିଧାୟକଙ୍କୁ ବେଜିତ କରିବା ପାଇଁ ମଧ୍ୟ ପଛାଇ ନଥିଲେ ଗ୍ରାମର ମହିଳାମାନେ।
ଅମିତା ସ୍ୱାଇଁ। ଏଇ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ପାଣି ପାଇଁ ସୁବିଧା ନାହିଁ। ଆମ ପାଣି ପାଇଁ ଅସୁବିଧାରେ ରହିଛୁ। ଏଇଟା 5-10 ବର୍ଷ ହେଲାଣି ତଳର ଘଟଣା। ଆଉ ଏଠୁ ଆମର ପାଣି ସବୁଆଡ଼େ ସୁବିଧା ଅଛି, କିନ୍ତୁ ଆମର ଏଠି ପାଣି ନାହିଁ। ଆମେ ପାଣି ପାଇଁ ବହୁତ ଅସୁବିଧାରେ ଚଳୁଛୁ। ଆଉ ଝିଅ ବୋହୂ ତ ପାଣି ପାଇଁ, ନୂଆ ବୋହୂ ସେମାନେ ଆସୁଛନ୍ତି ପାଣି ପାଇଁ। ଆମେ ବି ପାଣି ପାଇଁ ବହୁତ ଅସୁବିଧା ହେଲୁଣୁ। ହଁ, କୁହାଯାଇଛି। କାଲି MLA ଆସିଥିଲେ, କୁହାଯାଇଛି। ଆଉ ତାଙ୍କ ଉପର ଅଫିସର ତାଙ୍କୁ ବି କୁହାଯାଇଛି, ବିଧାୟକଙ୍କୁ ବି ଜଣାହେଇଛି। ପ୍ରତିଶ୍ରୁତି ଦେଉଛୁ ଆମେ, ସିଏ ତ ଏମିତି ଆମକୁ କହୁଛନ୍ତି ପାଣି ଆସିବ, ପାଣି ଆସିବା ପାଇଁ ଆମକୁ ଏମିତି ଜବାବ ଦେଉଛନ୍ତି। ଦେଖିଲା ଆସିକି ପାଣି ଆସିପାରୁନି ଆମ ଗାଁକୁ। ସେଥିପାଇଁ ଆମେ ରହିଛୁ, ଅପେକ୍ଷା କରୁଛୁ। ଇଲେକ୍ସନ୍ ବେଳକୁ ଆପଣ ଯେତେବେଳେ ସେ ଯେତେବେଳେ ଆସିବେ ଆମ ଏଠିକି, ଆମେ କହିବୁ ଆମ ଭୋଟ ଆମେ ଦେବାକୁ ଚାହିଁବୁନି। ଆପଣ ଆମ ଗାଁକୁ ଆଉ ପାଣି ଦେଇସାରନ୍ତୁ, ତାପରେ ଆମେ ଭୋଟ ଦେବୁ। ପାଣି ମଟର ଯାଇ ତାଲା ପକେଇବୁ ଆପଣ, ଆମେ କ'ଣ କରିବୁ ଆଉ?
ଲାଷ୍ଟକୁ ସେଇଆ ହେବ। ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର। ଆମେ ହେଉଛି ଚଷାପଡ଼ାର। ଆମ ଗାଁକୁ ପାଣି ନାହିଁ। ଆମର ଝିଅ ବୋହୂ ସମସ୍ତେ କୂଅରୁ ପାଣି କାଢ଼ିକିରି ଖାଉଛନ୍ତି। ଆମେ ଯାଇଥିଲୁ ମହାନଦୀ ବିହାର, ସିଏ କହିଲେ ବଡ଼ ପ୍ରୋଜେକ୍ଟ ଆଇଲେ। ଯାଇଥିଲୁ, ସେ ବଡ଼ ଅଫିସର ପାଖକୁ ଯାଇଥିଲୁ, ଯେ ପାଣିର ଯେ ମେନ୍ ଲୋକ ଅଛନ୍ତି, ସେ କହିଲେ ଯେ ଆମର ବଡ଼ ପ୍ରୋଜେକ୍ଟ ଆଇଲେ ଆମେ ଯାଇକି ପାଣି ତମ ଗାଁକୁ ଦେବୁ। 3, 4, 5 ଥର ଗଲୁଣୁ। ତେଣୁକି ଆମ ଗାଁରୁ ସବୁଆଡ଼େ ପାଣି ଯାଉଛି, କିନ୍ତୁ ଆମ ଗାଁରେ ପାଣି ନାହିଁ। ଆମ ଗାଁଟା ଏମିତି କ'ଣ ଦୋଷ କରିଛି? ଆମ ଗାଁକୁ ଜେନିପୁରକୁ ପାଣି ନାହିଁ, କାହିଁକି ଦେବେନି ସେ? ଆମେ ଏଥର କ'ଣ କରିବୁ ନା, ଆମେ ଯିବୁ ସେ ପାଣି ମଟର ଘରେ ଚାବି ପକେଇ ଦେବୁ। ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ସାଙ୍ଗରେ ଯାଇଛୁ, ଥରେ ନୁହଁ ଚାରି ଥର ପାଞ୍ଚ ଥର ବି ଯାଇଛୁ।
ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ହଁ ଆସିବ, ଟାଇମ୍ ଲାଗିବ, ଆମ ଉପରେ ବଡ଼ ବଡ଼ ଅଛନ୍ତି, ସମୟ ଲାଗିବ। 14 ମାସ କ'ଣ, 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଲାଣି। 14 ମାସ କ'ଣ କହୁଛୁ? କାଲି ବି ଆଇଥିଲା ସେଠି ମିଟିଂ ହେଇଛି, ଦୁନିଆ ପାଟି ତୁଣ୍ଡ ଲାଗିଛି। ତମେ ଚିକେନ ମଟନ ମାଛ ରାନ୍ଧିଦେଲେ କ'ଣ ଆମ ଗାଁ ସ୍ତ୍ରୀ ଲୋକ ଖାଇଦେଲେ କ'ଣ ଆମ ଗାଁକୁ ପାଣି ପଳେଇ ଆସିବ? ନା ଆମର କ'ଣ ଚିକେନ ମଟନ କିଛି ରନ୍ଧା ହଉନି? ଆମ ଝିଅ ବୋହୂ ମାନେ ଖାଉନାହାନ୍ତି? ତମେ ବଡ଼ ବଡ଼ MLA, sarpanch, ward member ସେଠି ଭର୍ତ୍ତି ହେଇକିରି ତମେ କ'ଣ କଲ ନା ଚିକେନ ମଟନ ତାକୁ ରାନ୍ଧିଦେଲ, ରାନ୍ଧିକି ତମେ କହିଲ ଖାଇଦେଲେ। ଖାଇଦେଲେ କ'ଣ ସବୁ ସମାଧାନ ହେଇଗଲା ନା ଆମ ଝିଅ ବୋହୂ ମାନେ ପାଣି ପାଇଗଲେ ସେମାନେ? ଆମେ ଯିବୁ ପାଣି ମଟର ଘରେ ଚାବି ପକେଇ ଦେବୁ। ତେଣିକି ଯୋଉ ଯାକେ ଯାଆନ୍ତୁ ଦେଖାଯିବ। କାହିଁକିନା ଆମ ଝିଅମାନେ କୂଅ ତ ପାଣି କାଢ଼ିଲେ ରୋଗ ବେମାରୀ, 25ଟି ଘାଣ୍ଟି ଚକଟିଲେ 12 ପ୍ରକାର ରୋଗ ବେମାରୀ ହେଉଛି। ତାହେଲେ ଆମେ ଆମ ଗାଁରୁ କାହିଁ ପାଣି ଯିବ ସବୁଆଡ଼େ? ଆମେ ପାଣି ଦେବୁନି। ଆମେ ଯିବୁ ପାଣି ମଟର ଯୋଉଠି ଆଉଛି ମେନ୍ ଜାଗାରେ, ଆମେ ସେଠି ଖୋଲା ପକେଇ ଦେଇ ଚାବି ଟିକେ ଆମେ ରଖିବୁ। ଆମ ଗାଁକୁ ଆଇଲେ ସେ ଚାବି ଯାଇକିରି ଖୋଲା ହବ। ଏପଟେ ତ ଟୋଟାଲି ଆସୁନି, ବିରୋଧ କିଏ କରିବ? ଟୋଟାଲି ଏପଟେ ଆମର ଏପଟେ ସରପଞ୍ଚ କହିଲା ଏଇଟା କରିଦେବୁ, ସେଇଟା କରିଦେବୁ, ପାଣି ଗାଁକୁ ନେଇ ଆସିବୁ, ଡ୍ରେନ୍ କରିଦେବୁ। ଡ୍ରେନ୍ ଗୋଟେ ନାହିଁ, ଦାଣ୍ଡ ଭାସୁଛି। ସବୁ ସରପଞ୍ଚ, କେତେ ସରପଞ୍ଚ ଗଲଣି ଭାରି, କିଛି ଲାଭ ହଉନି। 14 ମାସ ଟାଇମ୍ ଦିଆଯାଇଛି, 14 ମାସ ପରେ ହବ। ଆଉ ତମେ ଚିକେନ ମଟନ ରାନ୍ଧି ଦଉଛ, କ'ଣ ଖାଇଦେଲେ କ'ଣ ପେଟ ପୁରିଗଲା? ଆମ ଗାଁକୁ ପାଣି ପଳେଇ ଆଇଲା? ଦାଣ୍ଡ ଭାସୁଛି, ଦେଖ ବର୍ତ୍ତମାନ ଦାଣ୍ଡ ଭାସୁଛି ପାଣିରେ, ଆମ ଗାଁରେ ଡ୍ରେନ୍ ନାହିଁ।
ତେବେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଚଷାପଡ଼ା ବାସିନ୍ଦା କେବେ ସରକାରଙ୍କ ସୁବିଧା ସୁଯୋଗ ପାଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା।
ମଞ୍ଜୁଲତା ନାୟକ, ଇନ୍ଦ୍ରାଣୀପାଟଣା, ଦଶାପଡ଼ା। ପାଣି ପାଇଁ ଆମେ ପାଇପାରୁନୁ। ଗାଁରେ ଝିଅ ବୋହୂ ପାଣି କାଢ଼ି ପାରୁନୁ, ଆରେ ହଇରାଣ ହେଉଛୁ। ଆଉ ଯେଉଁ ଇଏ ବିଧାୟକ କହିଥିଲେ 14 ମାସ, 14 ଭୋଟ ସରିଥିବ, ଆମେ ପାଣି ପାଇବୁ କି ନ ପାଇବୁ?
କାଲି ଆସିଥିଲେ?
କହିଲେ 14 ମାସ ପରେ ହେବ।
କେତେ ପ୍ରତିଶ୍ରୁତି ଗଲାଣି ଆଉ ଦେଇକି, ଆଉ ଥରେ କହିଥିଲେ, ହେଲାନି କିଛି।
ଇଲେକ୍ସନ ବେଳେ କହୁଛନ୍ତି, ଆଉ ନହେଲେ ଆସିବେନି।
ବଡ଼ ଗ୍ରାମର ପ୍ରଶାନ୍ତ କୁମାର ରାଉତ। ହେଇଛି କ'ଣ, ଏଠିକି ଦୀର୍ଘ ଆର 5 ବର୍ଷରୁ ଏମିତି ବିଧାୟକ ଆସିଥିଲେ, ରଣବୀର ଯେଉଁ ଆମର ପ୍ରତାପ ଜେନା ଆସିଥିଲେ, ତାଙ୍କୁ ଏମିତି ବିରୋଧ କରୁଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ 2-3 ମାସରେ ପାଣି ଆସିବ ବୋଲି। ଆଜିକି ଇଲେକ୍ସନ୍ ଟାଇମ୍ ହେଲାଣି, ସବୁ ପ୍ରକାର ମାନେ କଳ୍ପନା ଦେଖେଇକି ଲୋକଙ୍କୁ ମିଛ ଇଏ କରିକି ସବୁ ଇଏ କରୁଛନ୍ତି। କାଲି ଦେଖନ୍ତୁ, ଗୋଟେ କାଲି ପଞ୍ଚାୟତର କାର୍ଯ୍ୟ ହେଉଛି, କିନ୍ତୁ ସରପଞ୍ଚକୁ ଡାକିନାହାନ୍ତି। ମାନେ ଏଡ଼େ ବଡ଼ କାର୍ଯ୍ୟ କଲେ ସରପଞ୍ଚ ଜଣାଉନାହାନ୍ତି। ତାପରେ ପାଣିର ପ୍ରଥମେ ଏଠି ପୁରା ଅସୁବିଧା ହେଉଛି ପାଣି। ସ୍ତ୍ରୀ ଲୋକଙ୍କୁ ଡାକୁଛନ୍ତି, ସମିତି ଡାକୁଛନ୍ତି, ସମସ୍ତେ ଯାଉଛନ୍ତି, ତାଙ୍କୁ ପାଣି ପ୍ରତିଶ୍ରୁତି ଦେଇକି ଟୋଟାଲି ମାନେ ଶୁଣୁନାହାନ୍ତି। ଆଜିକି ଏତେ ଦିନ ଏତେ ବର୍ଷ ହେଲାଣି, ପାଣିର କ'ଣ ସବୁ ପ୍ରକାର ଅସୁବିଧା। ସମସ୍ତଙ୍କୁ ଦିଆଯାଇଛି, କଲେକ୍ଟରଙ୍କୁ ନଗେଇ ନେଇକି, MLA ନଗେଇ, ବିଧାୟକଙ୍କୁ ନଗେଇ ସମସ୍ତଙ୍କୁ ଜଣାଯାଇଛି। କିନ୍ତୁ ବିଧାୟକ ପ୍ରତି ବାରମ୍ବାର ବାରମ୍ବାର ସ୍ତ୍ରୀ ଲୋକଙ୍କୁ ଡାକୁଛନ୍ତି, ଏଠିକି ସେଠିକି ସେଠିକି ଏଠିକି ଡାକୁଛନ୍ତି। ପାଣିର ଟୋଟାଲି ସମସ୍ୟା ଡାକୁଛନ୍ତି, ପାଣି କଥା କହୁଛନ୍ତି, କିନ୍ତୁ ପାଣିର କୌଣସି କାର୍ଯ୍ୟ କରୁନାହାନ୍ତି। ନାଇଁ, ପାଣି ଏଥରକ ଯଦି ନ ଆସିଲା, ଆମେ ସମସ୍ତେ ଏକତ୍ରିତ ହେଇଗଲୁଣୁ ଯେ ଆମେ କୌଣସି ଭୋଟ ଫୋଟ ଏଥରରେ ଆମେ ଆଉ ବିଧାୟକଙ୍କୁ ଆମେ ଯେପର୍ଯ୍ୟନ୍ତ ପାଣି ନ ହେଉଛି, ଆମେ କୌଣସି ଭୋଟ ଫୋଟ ପର୍ଯ୍ୟନ୍ତ ଆମେ କରିବେନି, ଭୋଟ ଦେବେନି।
ଆମ ଗାଁକୁ କୌଣସି MLA ପଶିବେନି।
କୌଣସି କି ଆମର ମାନେ ପାଣି ପ୍ରଥମେ କରନ୍ତୁ, ତାପରେ ଖାଲି ପ୍ରତିଶ୍ରୁତି ମିଛରେ ଦେଉଛନ୍ତି ଯେ ପାଣି ତମକୁ ଦେବୁ, ପାଣି ଦେବୁ, କିନ୍ତୁ ପାଣି ଦେଉନାହାନ୍ତି।
ଆଉ ଜଣେ କିଏ କୁହ।